ହିନ୍ଦୋଳରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳିତ। ବିଧାୟିକା ସୀମାଙ୍କୁ ଭୂୟସୀ ପ୍ରଶଂସା କଲେ ଅତିଥିବୃନ୍ଦ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟେଲିଭୂଇଁ ବଜାର ନିକଟରେ ବୁଧବାର ହିନ୍ଦୋଳ ବିଜେଡି ପକ୍ଷରୁ ଦଳର 26ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ ହୋଇଯାଇଛି। ହିନ୍ଦୋଳ ବିଜେଡି ଦଳର ସଭାପତି ବରୁଣ ସରଙ୍କ ସଭାପତିତ୍ୱରେ ଏବଂ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ସଭାରେ ଓଡ଼ିଶାର ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି, ରାଜସ୍ୱ ମନ୍ତ୍ରୀ ତଥା ଢେଙ୍କାନାଳ ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷିକା ପ୍ରମିଳା ମଲ୍ଲିକ ମୁଖ୍ୟ ବକ୍ତା ଭାବେ ମଞ୍ଚରେ ଉପସ୍ଥିତ ରହି ବିଧାୟିକା ସୀମାରାଣୀ ନାୟକଙ୍କ କାର୍ଯ୍ୟଶୈଳୀକୁ ଭୂୟସୀ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ବିଧାୟିକା ହିନ୍ଦୋଳବାସୀଙ୍କ ସମସ୍ୟା ସଠିକ୍ ଭାବରେ ବୁଝି କିପରି ଜନସାଧାରଣଙ୍କୁ କାର୍ଯ୍ୟ ହୋଇପାରିବ, ତାହା ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରି ତାର ସମାଧାନ କରୁଥିବାରୁ ମନ୍ତ୍ରୀ ପ୍ରମିଳା ମଲ୍ଲିକ ବିଧାୟିକାଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ସହିତ ଆଗାମୀ ନିର୍ବାଚନରେ ସୀମାରାଣୀ ନାୟକଙ୍କ ନେତୃତ୍ୱକୁ ସମସ୍ତେ ସହଯୋଗ କରିବା ପାଇଁ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ ପ୍ରତିଷ୍ଠା ଦିବସରେ ଉପଖଣ୍ଡର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ନାୟକ, ସମିତି ସଭ୍ୟ ପ୍ରିୟରଞ୍ଜନ ମାହୁନ୍ତ ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ରହି ଦଳକୁ ସୁଦୃଢ଼ କରିବାକୁ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଜଣାଇଥିଲେ। ଢେଙ୍କାନାଳରୁ ସୁମନ୍ତ ଦେହୁରୀ, ଫୋକସ୍ ପ୍ଲସ୍।